ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି ବର୍ଷା। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ମୌସୁମୀର ସକ୍ରିୟତା ବୃଦ୍ଧି ଯୋଗୁଁ ରାଜ୍ୟର ଉପକୂଳ ସମେତ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ଷା ଲାଗି ରହିଛି। ଆଗାମୀ 2 ଘଣ୍ଟା ଯାଏଁ ଟ୍ୱିନ୍ ସିଟିରେ ପ୍ରବଳ ବର୍ଷା ନେଇ ଅନୁମାନ କରିଛି ପାଣିପାଗ ବିଭାଗ। ସହରର ବିଭିନ୍ନ ତଳିଆ ଅଞ୍ଚଳରେ ପାଣି ଜମିବା ଆଶଙ୍କା ଥିବା କହିଛି ପାଣିପାଗ ବିଭାଗ। ଆଜି ସକାଳ 8:30 ସୁଦ୍ଧା ପାରାଦୀପରେ ସର୍ବାଧିକ 105 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ପୁରୀରେ 86 ପଏଣ୍ଟ ଏବଂ 6 ମିଲିମିଟର ଓ ଢେଙ୍କାନାଳରେ 70 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। କଟକ ସହରରେ 41.8 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 14.7 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 2ରୁ 3 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ପ୍ରଭାବରେ ତଳିଆ ଅଞ୍ଚଳରେ ପାଣି ପଶିବା ସହିତ ସାମାନ୍ୟ କ୍ଷୟକ୍ଷତି ହେବା ନେଇ ଆଶଙ୍କା ପ୍ରକାଶ କରିଛି ପାଣିପାଗ ବିଭାଗ। ବର୍ଷା ସ୍ଥିତି ଦେଖି ତଳିଆ ଅଞ୍ଚଳ ଲୋକଙ୍କୁ ନିରାପଦ ସ୍ଥାନକୁ ଯିବା ପାଇଁ ପରାମର୍ଶ ଦିଆଯାଇଛି। କିଭଳି ଭାବରେ ବର୍ତ୍ତମାନ ସମୟରେ ଲଗାଣ ବର୍ଷା ଜାରି ରହିଛି, ତାର ଚିତ୍ର ସାମ୍ନାକୁ ଆସୁଛି। ବିଭିନ୍ନ ସ୍ଥାନରେ ପାଣି ଜମିଥିବା ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି ରହିଛି ଏବଂ ଆଜି ସକାଳୁ ହିଁ ଏ ବର୍ଷା ଆରମ୍ଭ ହୋଇଯାଇଛି। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନେକ ସ୍ଥାନରେ କୃତ୍ରିମ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜି ଯାଇଛି ଏ ଲଗାଣ ବର୍ଷା ଫଳରେ। ସୀମାଞ୍ଚଳ ପାଢ଼ୀ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆଲୋକ ସାହୁ ଆମ ବ୍ରହ୍ମପୁର ପ୍ରତିନିଧି ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। କେମିତି ରହୁଛି ପୁରୀରେ ବର୍ତ୍ତମାନ ସମୟରେ ପାଗ, ସେ ବାବଦରେ ଆଲୋଚନା କରିବା। ସୀମାଞ୍ଚଳ, ପ୍ରଥମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଲଗାଣ ବର୍ଷା ଆଜି ସକାଳୁ ଜାରି ରହିଛି, ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ସ୍ଥିତି? କାରଣ ଯେତେବେଳେ ବର୍ଷା ଲଗାତାର ଭାବରେ ଜାରି ରହିଛି, କୃତ୍ରିମ ବନ୍ୟା ଭଳି ସ୍ଥିତି ମଧ୍ୟ ଅନେକ ସ୍ଥାନରେ ଦେଖିବାକୁ ମିଳୁଛି, ଟ୍ରାଫିକ ସମସ୍ୟା ମଧ୍ୟ ଉତ୍ପନ୍ନ ହେଉଛି, ଲୋକମାନେ ନାହିଁ ନଥିବା ଅସୁବିଧା ଦେଇ ଗତି କରୁଛନ୍ତି, କେମିତି ଦେଖୁଛନ୍ତି ପାଣିପାଗକୁ?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ସମୟ କହିବା, ଯେହେତୁ ଆଜି ସକାଳୁ ସକାଳୁ ଠାରୁ ଆରମ୍ଭ ହୋଇଯାଇଛି ବର୍ଷା, ବର୍ତ୍ତମାନ ମଧ୍ୟ ଲଗାଣ ବର୍ଷା ଜାରି ରହିଛି। ତାରି ଭିତରେ କେଉଁଠି ନା କେଉଁଠି କହିବା ଜନଜୀବନ ଗୋଟେ ଅସ୍ତବ୍ୟସ୍ତ ହୋଇପଡ଼ିଛି, କାହିଁକିନା ପ୍ରାୟତଃ ସମସ୍ତେ ଶ୍ରୀମନ୍ଦିର ଆସିଥାନ୍ତି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ତାରି ଭିତରେ ଲଗାଣ ବର୍ଷା ଫଳରେ ତ ଯାତାୟାତ ଟିକେ କେଉଁଠି ନା କେଉଁଠି ଗୋଟେ ବାଧାପ୍ରାପ୍ତ ସୃଷ୍ଟି ହେଇଛି। ଅନ୍ୟପଟେ ମଧ୍ୟ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଯେଉଁ ବଡ଼ଦାଣ୍ଡର ଦୃଶ୍ୟ ଆମେ ଦେଖାଉଛୁ, ଦେଖନ୍ତୁ, ବର୍ତ୍ତମାନ ପ୍ରାୟତଃ 10ଟା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଦୋକାନ ବଜାର ଖୋଲା ନାହିଁ। ତ ଗୋଟେ ପ୍ରକାର କହିବା ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି, ଯାତାୟାତରେ ମଧ୍ୟ ବାଧା ସୃଷ୍ଟି ହେଇଛି। ଏବଂ ବିଶେଷ ଭାବେ କିଛି ତ ଅଛନ୍ତି, ଯେଉଁ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ତ ଆଜି ସକାଳୁ ସକାଳୁ ବର୍ଷା ଜାରି ରହିଛି, ତାରି ଭିତରେ କେମିତି ଆପଣ ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି?
କ'ଣ କରିବା, ବର୍ଷାରେ ତ ସବୁ ଜନଜୀବନ ଅସ୍ତବ୍ୟସ୍ତ ହେଇଯାଉଛି। ଆଉ ବର୍ଷା ସକାଳୁ ଲାଗିକି ରହିଛି, ଏପର୍ଯ୍ୟନ୍ତ ଛାଡ଼ିବାର ନାହିଁ। ଆଉ ବର୍ଷାରେ ତ ଜନଜୀବନ ଅସ୍ତବ୍ୟସ୍ତ ଆଉ।
ତ ଯେହେତୁ ଏଇଟା ପ୍ରଥମ ବର୍ଷା ବୋଲି ଆମେ କହୁଛେ, ପୁରୀରେ ପୂର୍ବରୁ ଏତେ ବର୍ଷା ଦେଖିବାକୁ ମିଳିଲା?
ଆଜ୍ଞା, ପ୍ରଥମ ଆଜିଠୁ ଆରମ୍ଭ ହେଇଛି, ରାତିରୁ ଆରମ୍ଭ ଅଛି, ରାତି 12ଟା 1ରୁ ଆରମ୍ଭ ଅଛି। ସେ ଯେହେତୁ ପୁରା ଚାଲିଛି, ଆଜି ପର୍ଯ୍ୟନ୍ତ ଛାଡ଼ିବାର ନାହିଁ।
ତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି?
ଆଜ୍ଞା, ବନ୍ଦ।
କେତେ ଆପଣ ଅସୁବିଧାର ସାମ୍ନା କରୁଛନ୍ତି?
ଖାଇବା ପିଇବା, ଚା ପାଣି ପାଇଁ ସବୁ ଅସୁବିଧା ହେଉଛି। ଲୋକ ବହୁତ ଅଶାନ୍ତି ହେଉଛନ୍ତି ଖାଇବା ପିଇବା ପାଇଁ। ଦୋକାନ ବଜାର ବନ୍ଦ ରହିଲେ ମାନେ ଇଏ ରହୁଛନ୍ତି।
ନିଶ୍ଚିତ ଭାବେ ଆମେ ଦେଖୁଥିଲେ, କିଛି ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆଉ କିଛି ମହିଳା ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଥିଲେ? କୋଉଠୁ ଆସିଥିଲେ? ଆଉ ତ ବର୍ଷା କେମିତି, ମନ୍ଦିର ଫନ୍ଦିର ଦର୍ଶନ କଲେ ଆପଣ?
ହଁ, କରୁଛୁ।
ବର୍ଷା ଗୋଟେ ପଟେ ଜାରି ରହିଛି।
ହଁ, ତିନ୍ତୁଛୁ ସେଇଭଳି ଆଉ।
ତିନ୍ତୁଛନ୍ତି?
ତିନ୍ତିକି ମନ୍ଦିର ଦର୍ଶନ କରିକି ମାଙ୍କ କତିରେ ଭୋଗରାଗ କରିକି ଚାଲିଛୁ ଆଉ।
ତାର ଭିତରେ ତ ମା, ବର୍ଷା ହଉଛି, ଆପଣ ମହାପ୍ରଭୁଙ୍କ ଦର୍ଶନ କରି ଆସିଲେ, କେମିତି ପୁରା?
ହଁ। ଭଲ।
ନିହାତି ଆମେ ସମୟ ପ୍ରତିକ୍ରିୟା ନେଉଥିଲେ ମଧ୍ୟ, କିଛି ରାସ୍ତାର ଯୋଉ ବାଟୋଇ ଥିଲେ ସେମାନଙ୍କର ପ୍ରତିକ୍ରିୟା ନେଉଥିଲେ। କେଉଁଠି ନା କେଉଁଠି ଲଗାଣ ବର୍ଷା ଗୋଟେ ପଟେ ଜନଜୀବନ ଅସ୍ତବ୍ୟସ୍ତ ଅଛି, ଅନ୍ୟପଟେ ଯେଉଁମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ମଧ୍ୟ ଆସୁଛନ୍ତି, ଦର୍ଶନ ମଧ୍ୟ ସେଥିରେ କରୁଛନ୍ତି। ତେବେ ଗୋଟେ ପଟେ କହିବା ଦୋକାନ ବଜାର ମଧ୍ୟ ବନ୍ଦ ରହିଛି, କାହିଁକିନା ଏଇ ଲଗାଣ ବର୍ଷା ପୂର୍ବରୁ ଦେଖିବାକୁ ମିଳିନଥିଲା ଏବଂ ଆଜି ସକାଳୁ ସକାଳୁ ଲଗାଣ ବର୍ଷା ଅଦ୍ୟାବଧି ମଧ୍ୟ ଜାରି ରହିଛି ଏବଂ ବର୍ଷା ମଧ୍ୟ ଏବେ ମଧ୍ୟ ଜାରି ରହିଛି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ ଆଲୋଚନା କରୁଛନ୍ତି ସୀମାଞ୍ଚଳ, ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି ଏବଂ ଲୋକମାନେ ନାହିଁ ନଥିବା ଅସୁବିଧା ଦେଇ ମଧ୍ୟ ଗତି କରୁଛନ୍ତି, ଯେତେବେଳେ ଟ୍ରାଫିକ ସମସ୍ୟା ମଧ୍ୟ ଉତ୍ପନ୍ନ ହୋଇଥିବା ଦେଖିବାକୁ।